ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ସମ୍ପୂର୍ଣ୍ଣ ସିନେମାକୁ। ଯେଉଁମାନଙ୍କ ହୃଦୟରେ କଳାର ମାତ୍ରା ହୋଇଥାଏ ଅଳ୍ପ, ସେମାନେ ହୋଇଥାନ୍ତି ଟେକ୍ନିସିଆନ୍। ଯେଉଁମାନଙ୍କ ହୃଦୟରେ କଳାର ମାତ୍ରା ହୋଇଥାଏ ସମତୁଲ, ସେମାନେ ହୋଇଥାନ୍ତି କଳାକାର। ଯେଉଁମାନଙ୍କ ହୃଦୟରେ କଳାର ମାତ୍ରା ହୋଇଥାଏ ସର୍ବାଧିକ, ସେମାନେ ହୋଇଥାନ୍ତି ନିର୍ଦ୍ଦେଶକ। ତେବେ ଆଜି ଆମେ ଭେଟିବା ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ସାହୁ ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନିର୍ଦ୍ଦେଶକ ଜୀବନୀ ବହୁତ ଲମ୍ବା ସଫର। ଏହି ସଫର ଭିତରେ ଆପଣଙ୍କର କୌଣସି ଡିରେକ୍ଟର କି ପ୍ରଡ୍ୟୁସର କି କଳାକାର କି ଟେକ୍ନିସିଆନ୍ ଏମାନଙ୍କ ସହିତ କେବେ ଝଗଡ଼ା ହେଇଛି କି, ଯାହା ଏବେ ବି ଆପଣଙ୍କ ମନରେ ରହିଛି?
ମୋର ଗୋଟେ ସ୍କୁଲ ଥିଲା ଯେଉଁଠୁ ମୁଁ ଶିଖିକି ଆସିଛି ବା ପାଠ ପଢ଼ିଛି। ସେ ସ୍କୁଲଟା ହେଲା ପ୍ରଶାନ୍ତ ନନ୍ଦ ସ୍କୁଲ। ପ୍ରଶାନ୍ତ ନନ୍ଦ କାମ କଲାବେଳେ ହସ ଖୁସି ମୌଜ ମଜଲିସରେ କାମ କରୁଥିଲେ। ଖାଇବା ପିଇବା ଜମିକି ହେଉଥିଲା। କାମ କଲାବେଳେ ଲାଗୁଥିଲା ଗୋଟେ ପିକନିକ୍ ହେଇକି ଫିଲ୍ମ ସୁଟିଂ ହେଉଛି। ଯେହେତୁ ମୁଁ ସେଇ ସ୍କୁଲରୁ ଆସିଛି, ମୁଁ ମଧ୍ୟ ସେଇଟାକୁ ଆଡ଼ପ୍ଟ କରିଥିଲି। କିଏ ହବ ଶୁଆ ପୋଷିଲେ ଠୁ ସେଲଫିସ୍ ଦିଲ୍ ଯାଏ ଯେତେ ଫିଲ୍ମ କରିଛି, ସବୁ ପ୍ରଯୋଜକଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ସବୁ ଟେକ୍ନିସିଆନମାନଙ୍କ ସହିତ ସମ୍ପର୍କ, ସବୁ କଳାକାରମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ। ମୋର କାହା ସାଙ୍ଗରେ କୌଣସି ତିକ୍ତତା ହେଇନି କେବେ। କୌଣସି ପ୍ରଯୋଜକ କିମ୍ବା କଳାକାର କିମ୍ବା ଟେକ୍ନିସିଆନଙ୍କ ସାଙ୍ଗରେ, ଟେକ୍ନିସିଆନଙ୍କୁ ମୁଁ ବହୁତ ଭଲ ପାଏ, କାରଣ ସେମାନେ ହିଁ ହେଲେ ମୂଳଦୁଆ ଫିଲ୍ମର। ତାଙ୍କୁ ମୁଁ ବହୁତ ଭଲ ପାଏ ଏବଂ ମୁଁ ସବୁବେଳେ ନୂଆ ନୂଆ ପିଲାଙ୍କୁ ନେଇ କାମ କରିଛି। ବହୁତ ନୂଆ ପିଲାଙ୍କୁ ମୁଁ ଇଣ୍ଡଷ୍ଟ୍ରିକୁ ଆଣିଛି।
ସାର୍, ଆପଣଙ୍କର ଫ୍ୟାମିଲି ମେମ୍ବର ସବୁ କିଏ କିଏ ଆଉ ଆପଣଙ୍କ ପ୍ରକୃତ ଜନ୍ମ ଠିକଣା କେଉଁଠି?
ମୋର ପରିବାରରେ ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଭାଇମାନଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ପିଲାପିଲି ଅଛନ୍ତି, ମୋ ପୁଅ ଅଛି, ମୋ ଝିଅ ଅଛି, ମୋ ସ୍ତ୍ରୀ ଅଛି। ଝିଅ ବିବାହ ହେଇକି ରହିଲାଣି, ମୋର ନାତି ହେଇଗଲାଣି। ମୋ ପୁଅ ଯିଏ ସେ ଦିଲ୍ଲୀରେ ରହିଛି, ସେ ଗୋଟେ ରିସର୍ଚ୍ଚ କରୁଛି, ଲଣ୍ଡନରେ ପାଠ ପଢ଼ୁଥିଲା। ସେ ଆର୍ଟ ସ୍କୁଲ, ମୋରି ଲାଇନ୍, କିନ୍ତୁ ସେ ଫାଇନ୍ ଆର୍ଟରେ ଅଛି ଏବଂ ସେ ତାର ମସ୍ତ ଅଛି ତାର ବ୍ୟବସାୟରେ। ଆମ ଘର ହେଲା ପିଓର କଟକ। ଖାଲି କଟକ ନୁହେଁ, ମୋର କୌଣସି ବନ୍ଧୁବାନ୍ଧବ କଟକ ବାହାରେ ନାହାନ୍ତି। ମାନେ କାଠଯୋଡ଼ି ସେପଟେ, ମହାନଦୀ ସେପଟେ, କେହି ନାହାନ୍ତି। ଆମେ ସବୁ କଟକ ସହର ଭିତରେ।
ସାର୍, ଆପଣଙ୍କ ସିନେମା କ୍ୟାରିୟରର ଆରମ୍ଭ କଥାଟି କୁହନ୍ତୁ।
ଚଳଚ୍ଚିତ୍ରର ଆରମ୍ଭ ବଡ଼ ଇଣ୍ଟରେଷ୍ଟିଂ କଥା। 1976 ମସିହା ମାର୍ଚ୍ଚ ମାସ, ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ସୁନା ସଂସାର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ନିର୍ଦ୍ଦେଶକ ଥିଲେ ଶିଶିର ମିଶ୍ର। ସେତେବେଳେ ମୁଁ ପ୍ରିପେୟାର ହେଉଥିଲି, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମୁଁ ଭାଗ ନେଉଥିଲି। ମିଷ୍ଟର ଓଡ଼ିଶା ପ୍ରତିଯୋଗିତା ପାଇଁ ମୁଁ ପ୍ରିପେୟାର ହେଉଥିଲି କଟକର କଳିଙ୍ଗ ବ୍ୟାୟାମ ବିଦ୍ୟାଳୟରେ। ଦିନ 4ଟା, କାରଣ ତା ଆର ଦିନ ଆମେ ପୁରୀ ଯିବୁ, କମ୍ପିଟିସନ୍ ଅଛି, ଅଲ୍ ଓଡ଼ିଶା କମ୍ପିଟିସନ୍। ଜଣେ ଭଦ୍ରଲୋକ ଏଣ୍ଟ୍ରି କଲେ ଆମ ବ୍ୟାୟାମ ବିଦ୍ୟାଳୟ ଭିତରକୁ। ଯାଇକିନି ଏପଟ ସେପଟ ଅନେଇଲେ। ଆମେ କହିଲୁ କିଏ ଜଣେ ଆସିଛନ୍ତି, କାରଣ ଆମେ ସମସ୍ତେ ଏକ୍ସରସାଇଜ କରିବାରେ ବ୍ୟସ୍ତ। ସେ ଆସିଲେ ମୋ ପାଖକୁ, କହିଲେ, ବାବୁରେ, ତମେ ସିନେମାରେ ଅଭିନୟ କରିବ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଭଳି ପ୍ରଶ୍ନ କାହିଁ ସେ ପଚାରୁଛନ୍ତି? ମୁଁ କହିଲି, ହଁ, ଯଦି କହିବେ ସୁଯୋଗ ମିଳିବ କରିବି। ନା ନାଇଁ, ମୁଁ ଶିଶିର ମିଶ୍ର, ଆମର ଏଠି ଗୋଟେ ଫିଲ୍ମ ସୁଟିଂ ହେବ ତମର ଏଇ ବ୍ୟାୟାମ ବିଦ୍ୟାଳୟ ଭିତରେ, ସୁନା ସଂସାର, ତା ଦେହରେ ଗୋଟେ ଅଭିନୟ କରିବାକୁ ପଡ଼ିବ ତମକୁ, ଯେ ହିରୋକୁ ତମେ ଗୋଟେ କଲେଜ ଷ୍ଟୁଡେଣ୍ଟ, ଗୋଟେ ଏକ୍ସ ବକ୍ସିଂ ଚାମ୍ପିୟନ, ଆମ ହିରୋକୁ ତମେ ହାରିଯିବ, ହାରିଗଲା ପରେ ସିଏ ହେବ ନୂଆ ଚାମ୍ପିୟନ, ସେଇ ଗୋଟାକ ତମକୁ କରିବାକୁ ପଡ଼ିବ। ଯଦି ରାଜି ତାହେଲେ ହଁ କୁହ। ମୁଁ କହିଲି, ଆଜ୍ଞା କରିବି। ନା, ସାରା ରାତି ସୁଟିଂ ହେବ। ମୁଁ କହିଲି ହଉ, କାରଣ ମନ ଭିତରେ ଗୋଟେ ଥିଲା ଖୁସି। ତାପରେ ଆମେ ଅଭିନୟ କଲୁ, ସେଇଠୁ ଇଣ୍ଟରେଷ୍ଟ ବଢ଼ିଲା। ସୁନା ସଂସାର ସରିଗଲା। ମୋର ଗୋଟେ ବନ୍ଧୁ ଥିଲେ, ଯିଏ ଏବେ ନାହାନ୍ତି, ଜଣେ ପୁରୁଣା ନିର୍ଦ୍ଦେଶକ ଜେ ସତ୍ତାର, ଜରାର ହୁସେନ ସତ୍ତାର। ସିଏ ମୋର ବନ୍ଧୁ, ଏକା ସାଙ୍ଗରେ ପାଠ ପଢ଼ୁଥିଲୁ। ସିଏ ଭାରି ଫିଲ୍ମରେ ବହୁତ ଡେୟାରିଂ ଡାଇରେକ୍ଟର କହିବାକୁ ଗଲେ। ସିଏ ବି କିଛି ପାଠ ପଢ଼ିନଥିଲା ଫିଲ୍ମ ସମ୍ବନ୍ଧରେ, କିନ୍ତୁ ଫିଲ୍ମ କରିବାର ବହୁତ ତାର ଇଚ୍ଛା ଥିଲା। ତାକୁ ଗୋଟେ ସିନେମା ମିଳିଲା। ସେ ଫିଲ୍ମଟି ହେଉଛି ଆରତି।
ଆରତି ଫିଲ୍ମରେ ସିଏ ହେଲା ନିର୍ଦ୍ଦେଶକ, ମୁଁ ହେଲି ସହ ନିର୍ଦ୍ଦେଶକ। ସେତେବେଳେ ମୁଁ କିଛି ଜାଣିନି, କିନ୍ତୁ ଆମେ କାମ କଲୁ। ଆରତି film multi star cast film. ତାପରେ ସେଇ କାମରେ ମୁଁ ପ୍ରାୟ ବମ୍ବେ ଗଲି, ବମ୍ବେ ସାଙ୍ଗରେ ପରିଚିତ ହେଲି। ଏମିତି ହେଇକିନି ମୋର ସୁନା ସଂସାରରେ ବହୁତ କିଛି ଏକ୍ସପିରିଏନ୍ସ। ସୁନା ସଂସାର ପରେ ସେଇ ଯେଉଁ ଏକ୍ସପିରିଏନ୍ସଟା ମୁଁ ଏଥିରେ ଉପଯୋଗ କଲି ଆରତି ଫିଲ୍ମରେ। ଆରତି ଫିଲ୍ମଟି ରିଲିଜ୍ ହେଲା। ତାପରେ ସେଇ ଜେ ସର୍ଦ୍ଦାରଙ୍କ ସାଥିରେ ମୁଁ କାମ କଲି ପୂଜା ଫୁଲ ବୋଲି ଗୋଟେ ଫିଲ୍ମ, ପ୍ରଦ୍ୟୁମ୍ନ ଲେଙ୍କା ତାର ପ୍ରଯୋଜକ ଥିଲେ। ପୂଜା ଫୁଲ ପରେ ଆମେ ଗୋଟେ ଫିଲ୍ମ କଲୁ ଦୁଇ ଜଣ ମିଶିକି, ନିନାଦ, ଯେଉଁଟା କେହି ରିଲିଜ୍ ହେଇନି, ଦେଖିନାହାନ୍ତି, ଗୋଟେ ଆର୍ଟ ଫିଲ୍ମ ସେ ସମୟରେ 1978 ମସିହାରେ। ନିନାଦ ପରେ ଆମେ ଆଉ ଗୋଟେ ଫିଲ୍ମ କଲାବେଳେ ପ୍ରଶାନ୍ତ ନନ୍ଦଙ୍କର ଯେଉଁ ଲାଷ୍ଟ ଫିଲ୍ମ ଥିଲା ଗୋଟେ ସ୍ୱପ୍ନ ସାଗର, ତାଙ୍କର ସେ ଟିମ୍ଟା ଭାଙ୍ଗିଲା, ମାନେ ସେ ସମସ୍ତଙ୍କୁ ବାହାର କରିଦେଲେ ଫର୍ ସମ୍ ରିଜନ୍ ଆମେ ଜାଣିନୁ। ନୂଆ ନୂଆ ଲୋକଙ୍କୁ ସେ ଗୋଟେଇଲେ କିଏ ତାଙ୍କର ପରବର୍ତ୍ତୀ ଫିଲ୍ମ ଡୋରାରେ ନୂଆ ଟିମ୍ ଗୋଟେ ରହିବ। ସେ ନୂଆ ଟିମ୍ରେ ମୁଁ ସାମିଲ ହେଲି ଆଜ୍ ଏ ଫିଫ୍ଥ ଆସିଷ୍ଟାଣ୍ଟ। ଡୋରା ଫିଲ୍ମରୁ ମୋର ଆରମ୍ଭ ହେଲା ପ୍ରଶାନ୍ତ ନନ୍ଦଙ୍କ ସହିତ କନେକ୍ସନ୍। ତ ଡୋରା ଫିଲ୍ମ, ଡୋରା ପରେ ଆମେ କଲୁ ଜଗାବଳିଆ, ଜଗାବଳିଆ, ଏମିତି ଗୋଟାଏ ପରେ ଗୋଟାଏ ଫିଲ୍ମ କଲି। ସେ ଫିଲ୍ମର ଗୋଟାଏ USP ଥିଲା, ମୁଁ ଫିଫ୍ଥ ଆସିଷ୍ଟାଣ୍ଟରୁ ହଠାତ୍ ଦୁଇଟା ଫିଲ୍ମ ପରେ ମୁଁ ହେଇଗଲି ଚିଫ୍ ଆସିଷ୍ଟାଣ୍ଟ। ତାପରେ ଆମେ ଚାଲିଲୁ, ଫିଲ୍ମ ପରେ ଫିଲ୍ମ ଚାଲିଲା। ଯେତେବେଳେ ଗୋଟେ ଫିଲ୍ମ ଥିଲା ପ୍ରଶାନ୍ତ ନନ୍ଦଙ୍କର କଣ୍ଢେଇ, କଣ୍ଢେଇ ଫିଲ୍ମଟା ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ପିପିଲିର ଜଣେ ଭଦ୍ର ବ୍ୟକ୍ତି, ଯିଏକି ଗୋଟେ ଫିଲ୍ମ କରିସାରିଥାନ୍ତି, ରବି ସ୍ୱାଇଁ, ଜୋରଜାର ମୁଲକତାର, ସିଏ ଆଉ ଗୋଟେ ଫିଲ୍ମ କରିବା ପାଇଁ ଖୋଜୁଥିଲେ ନୂଆ ଡାଇରେକ୍ଟର। ମୋର ସେତେବେଳକୁ ବହୁତ ବନ୍ଧୁ ଥିଲେ, ସ୍ୱର୍ଗତ ବୁଢ଼ା ମହାରଣା ଆର୍ଟ ଡାଇରେକ୍ଟର ଆଉ ସ୍ୱରୂପ ନାୟକ ମ୍ୟୁଜିକ୍ ଡାଇରେକ୍ଟର। ସେମାନେ ମୋତେ ଭାରି ଭଲ ପାଉଥିଲେ। ବିଜୟ ମିଶ୍ର ରାଇଟର ବି ଭଲ ପାଉଥିଲେ, ସେ ବି ସ୍ୱର୍ଗତ ହେଇଗଲେଣି। ସେ ତିନି ଜଣ ଯାକ ରେକମେଣ୍ଡ କଲେ ଯେ ବସନ୍ତକୁ ନିଅ as a director, because he is very hard working guy, young guy. ତ ରବି ସ୍ୱାଇଁ ରାଜି ହେଇଗଲେ। କିଏ ହେବ ଶୁଆ ପୋଷିଲେ ମୁଁ ନିର୍ଦ୍ଦେଶନା ଦେଲି and it became a phenomena. ମାନେ କିଏ ହେବ ଶୁଆ ପୋଷିଲେ ବହୁତ ଜାଗାରେ ସିଲଭର ଜୁବଲି କଲା, ବହୁତ ବଡ଼ ହିଟ୍ ହେଲା। କିଏ ହେବ ଶୁଆ ପୋଷିଲେ ପରେ ତ ଆଉ ମୁଁ ପଛକୁ ଅନେଇନି, ଗୋଟେ ପରେ ଗୋଟେ ଫିଲ୍ମ କରି ଚାଲିଛି। କିଏ ହେବ ଶୁଆ ପୋଷିଲେଠୁ ଯେ ଯାତ୍ରା ଆରମ୍ଭ ହେଲା, ଆଜି ଯାକେ ଚାଲିଛି।
ସାର୍, ଆପଣଙ୍କର ଆଦର୍ଶ କିଏ ଆଉ ଆପଣ ଆପଣଙ୍କ ଜୀବନରେ କାହାକୁ ଗୁରୁ ବୋଲି ମାନନ୍ତି?
ଆଦର୍ଶ ହେଉଛନ୍ତି ମୋ ବାପା। ମୋ ବାପା ଜଣେ ଫିଲ୍ମ ଆର୍ଟିଷ୍ଟ ଥିଲେ। ତାଙ୍କର ଫିଲ୍ମ ଥିଲା ଭାଇ ଭାଇ, ଗୌର ଘୋଷଙ୍କ ଫିଲ୍ମ ଭାଇ ଭାଇ ଫିଲ୍ମରେ ସେ ଅଭିନୟ କରିଥିଲେ, ଜଣେ କମେଡ଼ିଆନ ରୋଲ୍ କରିଥିଲେ। ଏବଂ ସେ ଜଣେ ଡ୍ରାମାଟିଷ୍ଟ ଥିଲେ। ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଡ୍ରାମା କରୁଥିଲେ ତାଙ୍କ ଟାଇମ୍ରେ, ମଞ୍ଚ କଳାକାର ଥିଲେ। ମୁଁ ତାଙ୍କୁ ଦେଖିକିନି ମୁଁ ଭାରି ଇନ୍ସପାୟାର ହେଇଥିଲି ଯେ ଭବିଷ୍ୟତରେ ମୁଁ ବି ଗୋଟେ କଳାକାର। ସେ ହେଲେ ମୋର ଆଦର୍ଶ, ପ୍ରେରଣା। ପରେ ଯେତେବେଳେ ମୁଁ ଫିଲ୍ମରେ କାମ କଲି କିଛି ଦିନ ବିଭିନ୍ନ ନିର୍ଦ୍ଦେଶକଙ୍କ ସାଙ୍ଗରେ, ମୁଁ ସେତେବେଳେ ଜାଣିପାରିନଥିଲି ଠିକ୍ ଭାବରେ ସିନେମା ଲାଇନ୍ଟା କ'ଣ। କିନ୍ତୁ ଯେଉଁଦିନ ମୁଁ ପ୍ରଶାନ୍ତ ନନ୍ଦଙ୍କ ସହିତ କାମ ଆରମ୍ଭ କଲି ଡୋରା ଫିଲ୍ମରୁ, ପ୍ରକୃତରେ ମୁଁ ଜାଣିଲି ଯେ ନିର୍ଦ୍ଦେଶନା କ'ଣ ଏବଂ ନିର୍ଦ୍ଦେଶକର ଭୂମିକା କ'ଣ। ତେଣୁକରି ସେ ହିଁ ମୋର ଆଦ୍ୟ ଗୁରୁ to become a successful director. ତାଙ୍କୁ ସବୁବେଳେ ମୁଁ ମୁଣ୍ଡିଆ ମାରି ଆସିଛି, ନମସ୍ୟ ସେ ମୋର, ଏବଂ ସେ ହିଁ ମୋତେ ଶିଖେଇଛନ୍ତି ଗୋଟେ ସକ୍ସେସଫୁଲ୍ ଡାଇରେକ୍ଟର ହେବାର ଫର୍ମୁଲା କ'ଣ।
ସାର୍, ସାଧାରଣ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନକୁ ଆସୁଥିବା ଝିଅମାନେ ଖରାପ ହେଇଯାଆନ୍ତି। ଆପଣ ସେ ଲୋକମାନଙ୍କୁ କ'ଣ କହିବେ?
ଏଇ ଯେଉଁ ଧାରଣାଟି ରହିଛି ଲୋକଙ୍କ ଭିତରେ, କହିଲେ ଯେ ଭ୍ରାନ୍ତ ଧାରଣା, ଭ୍ରାନ୍ତ ଯେଉଁ ଶବ୍ଦଟି ୟୁଜ୍ କଲ, ସେଇଟା ହିଁ ଗୋଟେ ଭୁଲ ଜିନିଷ। ଧାରଣା କଲେ କ'ଣ ହେବ? ମୁଁ କହି ଆସିଛି ଯେ ଜଣେ ଝିଅ କିମ୍ବା ମହିଳା ଯଦି ଏ ଲାଇନକୁ ଆସୁଛି ୱିଥ୍ ପ୍ରପର୍ ଟ୍ରେନିଂ, ପ୍ରପର୍ ତାର ୱାର୍କଆଉଟ୍ କରିକି ଆସୁଛି to become a actress, to become a artist, ତାକୁ କୌଣସି ଲୋକ ଖରାପ କରିପାରିବନି। ଖରାପ କେହି ଜବରଦସ୍ତି କରନ୍ତି ନାହିଁ। ସେ ଝିଅ ଉପରେ ନିର୍ଭର କରୁଛି ସେ ନିଜକୁ କେତେ ଏକ୍ସପ୍ଲୋଏଟ୍ କରେଇବ ନିଜକୁ। ଆମକୁ ଦରକାର ଜଣେ ଝିଅର କାମ, ଆମେ ତାଠୁ ଭଲ କାମ ନେବୁ, ତାକୁ ଭଲ ପାରିଶ୍ରମିକ ବି ଦେବୁ ଏବଂ ଯଦି ପାରିଶ୍ରମିକ ନ ଦେଉଛୁ ସମ୍ମାନ ଦେବୁ।
କୌଣସି ଜାଗାରେ କେହି ଖରାପ କରନ୍ତିନି, କିନ୍ତୁ ଯେଉଁଟା ଅଛି ସେଇଟାକୁ ମୁଁ ଏକଦମ ଡିନାଏ କରିପାରିବିନି। ଆମ ଇଣ୍ଡଷ୍ଟ୍ରିରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି। ଖରାପ ଲୋକଙ୍କ ହାବୁଡ଼ରେ ଯଦି ଗୋଟେ ଝିଅ ପଡ଼ିଗଲା, ସେ ଝିଅ ଯଦି ଖରାପ ନିଜକୁ କରିବା ପାଇଁ ଚାହିଁଲା, ତାକୁ କେହି ରୋକିପାରିବେନି। କିନ୍ତୁ ମୁଁ ଜାଣିଛି, ମୁଁ ଯେତେ ଗୁଡ଼ିଏ ଫିଲ୍ମ କାମ କରିଛି, ଯେଉଁମାନଙ୍କ ସହିତ କାମ କରିଛି, ଯେମିତି ପ୍ରଶାନ୍ତ ନନ୍ଦଙ୍କ ସହିତ କାମ କରିଥିଲି, ପି.ଡି. ସିହ୍ନାଙ୍କ ସହିତ କାମ କରିଥିଲି, ଜେ ସତ୍ତାଙ୍କ ସହିତ କାମ କରିଥିଲି, କେଉଁଠି ଆମେ ସେମିତି କୌଣସି, ସବୁବେଳେ ଆମେ ନାରୀକୁ ସମ୍ମାନ ଦେଉ, ଝିଅମାନଙ୍କୁ ସମ୍ମାନ ଦେଉ, ଝିଅମାନଙ୍କୁ ଭଲ ପାଉ। ସେଇଥିପାଇଁ ସମସ୍ତେ ଆମକୁ ମଧ୍ୟ ଭଲ ପାଆନ୍ତି ଏବଂ ସେଇ ସମ୍ପର୍କଟି ଆମର ରହିଛି। କେହି ଖରାପ ହୁଅନ୍ତିନି। ମୋର ଗୋଟିଏ ଉପଦେଶ ଝିଅମାନଙ୍କୁ, ସେମାନେ ଆସୁଛନ୍ତି ପ୍ରିପେୟାର ହେଇକି ଆସନ୍ତୁ, ଜୋର ଧରି କୁହନ୍ତୁ ଯେ ମୁଁ ଅଭିନୟ ଜାଣିଛି, ମୁଁ କୌଣସି ଅନ୍ୟ କାମ କରିପାରିବି ନାହିଁ, ତୁମକୁ ଯଦି ଅଭିନୟ ଦରକାର ଅଛି ମୋଠୁ ନିଅ, ଆଉ କିଛି ମୁଁ ତୁମକୁ ଦେଇପାରିବିନି। ତାହେଲେ କେହି କିଛି କରିପାରିବେନି। କେହି ଜବରଦସ୍ତି କିଛି ଏଠି ହୁଏନି। ନିଜେ ଝିଅ ଚାହିଁଲେ ସେ ନିଜେ ଠିକ୍ ରହିବ, କାମ କରିବ, ପଇସା ରୋଜଗାର କରିବ, ସୁନାମ ମଧ୍ୟ ଅର୍ଜନ କରିବ।
ସାର୍, ଆଗରୁ ବଡ଼ ବଜେଟ୍ରେ ମୁଭି ହେଉଥିଲା, ଆପଣ ମଧ୍ୟ କରିଛନ୍ତି। ଏବେ ଛୋଟ ବଜେଟ୍ରେ ମୁଭି ହେଉଛି, ଯାହାକି ଟେଲିଫିଲ୍ମ ହେଇଯାଉଛି। ତେବେ ଏହି ଫିଲ୍ମ ଜଗତର ଭବିଷ୍ୟତକୁ ନେଇ ଆପଣ କ'ଣ କହିବେ?
ସିନେମା ଜଗତର ଭବିଷ୍ୟତ ତ ପୁରା ଅନ୍ଧାର। ଏ ଟେଲିଫିଲ୍ମ କେତେ ଦିନ ଚାଲିବ ଏବଂ କେମିତି ଏଇଟା ଆମ ଇଣ୍ଡଷ୍ଟ୍ରିକୁ ପୋଷେଇବ, ସେଇଟା ମୋତେ ତ ମୁଁ ଜାଣିପାରୁନି, କାରଣ ମୁଁ ଟିକେ ପୁରୁଣା ଲୋକ। ମୁଁ ସେଇ ବିଗ୍ ବଜେଟ୍ରେ ରହିଛି, ବଡ଼ କ୍ୟାନଭାସରେ ରହିଛି। ମୋର ବିଶ୍ୱାସ, ଯଦି ବର୍ତ୍ତମାନ ବି ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଗ୍ ବଜେଟ୍ ଫିଲ୍ମ ହେବ, ଗ୍ରାଞ୍ଜିଓର ଫିଲ୍ମଟିଏ ତିଆରି ହେବ, ମଲ୍ଟି ଷ୍ଟାରକାଷ୍ଟରେ ଫିଲ୍ମ ହେବ, କିଛି ଲୋକ ସାଲିସ କରିବେ। ସାଲିସ ପଇଲେ ଆର୍ଟିଷ୍ଟ ମାନେ ତାଙ୍କ ପଇସା କମ୍ କରିବେ, ଟେକ୍ନିସିଆନ୍ ତାଙ୍କ ପଇସା କମ୍ କରିବେ, ଫିଲ୍ମଟି ଟିକେ ଟାଇଟ୍ରେ ହେବ, ମାନେ ଗ୍ରାଞ୍ଜିଓର ହେବ, କିନ୍ତୁ ଏତେ ବିରାଟ ପଇସା ନୁହେଁ, ଯେମିତି ଆଗ ଭଳିଆ ବେପରୁଆ ପଇସା ଖର୍ଚ୍ଚ ନକରି କଲେ ପୁଣି ଥରେ ସିନେମା ହଲ୍ରେ ଫିଲ୍ମକୁ ଦେଖିବା ପାଇଁ ଲୋକ ଆସିବେ ଏବଂ ପବ୍ଲିସିଟି ବଢ଼ିଆ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଟାଇପ୍ର ଫିଲ୍ମ ହେଉଛି, ସେଇ ଟାଇପ୍ର ଫିଲ୍ମ ଯଦି ଲଗାତାର ଚାଲୁ ରହେ, ଫିଲ୍ମ ଇଣ୍ଡଷ୍ଟ୍ରି ଉଧେଇ ପାରିବନି, ମାନେ ସିନେମା ହଲ୍ରେ ଆଉ ଚାଲିବନି।
ସାର୍, ଆପଣ ଆପଣଙ୍କ ଜୀବନରେ କିଛି ମୂଲ୍ୟବାନ ଜିନିଷ କି ଟଙ୍କା କେବେ ରାସ୍ତା କଡ଼ରୁ ପାଇଛନ୍ତି କି?
ନା ନା ନା, ଗୋଟେ ଟଙ୍କା କେବେ ପାଇନି, ସେ ଭାଗ୍ୟ ମୋର ନାହିଁ। ଲଟେରୀ ଉଠେ ନାହିଁ ମୋର, ଜୁଆ ଖେଳିଲେ ମୁଁ ଜିତେ ନାହିଁ, କି ରାସ୍ତାରେ କେଉଁଠି ମିଳିନାହିଁ। ପରିଶ୍ରମ କରିଛି, ଝାଳ ବୋହିକିନି ଯାହା ରୋଜଗାର କରିଛି, ସିଏ ବି ଆଜିକାଲି ବନ୍ଦ ହେଇଗଲାଣି। ଝାଳ ବୋହୁଛି କିନ୍ତୁ ରୋଜଗାର ନାହିଁ।
ସାର୍, ସାଧାରଣତଃ ବେଳେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାରିଶ୍ରମିକ ବୁଡ଼ି ଯାଇଥାଏ। ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଛି କି?
ପାରିଶ୍ରମିକ ଲୋଭରେ ମୁଁ ସିନେମା ଲାଇନକୁ ଆସିନଥିଲି। ମୋର ପ୍ୟାସନ୍ ଥିଲା, ମାନେ ମୋର ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥିଲା ଯେ ମୁଁ ଗୋଟେ ଚଳଚ୍ଚିତ୍ର ନିର୍ଦ୍ଦେଶକ ହେବି। ମୁଁ ପ୍ରଥମେ ଯେତେବେଳେ ୟଙ୍ଗ ଥିଲି, ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଭାବିଥିଲି ହିରୋ ହେବି। କିନ୍ତୁ ମୋର ଚେହେରା ମୋ ନିଜକୁ ନିଜେ ମୋତେ ଲାଗିଲା ଯେ ମୁଁ ହିରୋ ମ୍ୟାଟେରିଆଲ ନୁହେଁ। ତେଣୁକରି ମୁଁ ସୁଇଚ୍ ଓଭର କରିଥିଲି ନିର୍ଦ୍ଦେଶକକୁ। ପାରିଶ୍ରମିକକୁ ଯଦି ମୁଁ ଧରି ବସିଥାନ୍ତି, ତାହେଲେ ଆଜି ମୁଁ ଗୋଟେ ସାଧାରଣ ଲୋକ ହେଇଥାନ୍ତି। କେହି ମୋତେ ଡାକିନଥାନ୍ତେ କି ତମେ ଡାକିନଥାନ୍ତ ଆସିକି ଇଣ୍ଟରଭ୍ୟୁ କରିବା ପାଇଁ। ପାରିଶ୍ରମିକ ମୋତେ ଯିଏ ନ ଦେଇଛି, ଭଗବାନ ତାକୁ ଭଲରେ ରଖନ୍ତୁ, ମୁଁ ସେଇଟା ପ୍ରାର୍ଥନା କରିବି। ଆଉ ଯେଉଁମାନେ ଦେଇଛନ୍ତି, ଯାଚିକି ଦେଇଛନ୍ତି। ମୁଁ ପାରିଶ୍ରମିକ ପାଇଁ କେବେ ସିନେମା କରିନି। ପାରିଶ୍ରମିକ ମୋର କେଉଁଠି ବୁଡ଼ିଛି ବୋଲି ମୁଁ କହିପାରିବିନି।
ଆପଣଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ଥିଲେ କି, ଆଉ ବର୍ତ୍ତମାନ ମଧ୍ୟ କେହି ଅଛନ୍ତି କି?
ପ୍ରତିଦ୍ୱନ୍ଦ୍ୱୀ କାହାକୁ କୁହାଯାଏ? ପ୍ରତିଦ୍ୱନ୍ଦ୍ୱୀ ସେଇଆକୁ କୁହାଯାଏ ଯିଏ ମୋ ସମାନ ସ୍କନ୍ଧ ନିର୍ଦ୍ଦେଶକ, ମୋ ସାଙ୍ଗରେ କାମ କଲାବେଳେ ସମାନ ସଂଖ୍ୟାରେ ଫିଲ୍ମ କରୁଥିଲେ। ସେମିତି ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଆ ସିନେମା ଆମର ଏଠାରେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଗୋଟେ ଜିନିଷ କିଛି ନଥାଏ। ସମସ୍ତେ ନିଜ ନିଜ କ୍ଷେତ୍ରରେ ସମସ୍ତେ ପାରଙ୍ଗମ। ମୋ ସମୟରେ ମୁଁ କହିବି କେବଳ ହର ପଟ୍ଟନାୟକ, ସ୍ୱର୍ଗତ ହର ପଟ୍ଟନାୟକ ଥିଲେ, ସେତେବେଳେ ସ୍ୱର୍ଗତ ମହମ୍ମଦ ମହସିନ ଥିଲେ, ସେମାନେ ସବୁ ଥିଲେ। କାହିଁକି ନା ମୋ ସମୟରେ ଯେଉଁ ନିର୍ଦ୍ଦେଶକ ପ୍ରାୟ ପ୍ରାୟ ଆଉ କେହି ନାହାନ୍ତି। ମୁଁ ବର୍ତ୍ତମାନ ଅଛି କାର୍ଯ୍ୟକ୍ଷମ, ଆଉ ଯେଉଁମାନେ ଅଛନ୍ତି ସେମାନେ ସିନେମା ଲାଇନ୍ ଛାଡ଼ି ଦେଇଛନ୍ତି ପ୍ରାୟ, ଆଉ କେହି। ବାକି ଯେଉଁମାନେ ମୋ ପରବର୍ତ୍ତୀ, ତାଙ୍କୁ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବେନି, କାରଣ ସେମାନେ ସବୁ ସାନ ଭାଇ। ଆଜି ପର୍ଯ୍ୟନ୍ତ ଯେତେ ଅଛନ୍ତି ସବୁ ସାନ ଭାଇ। ସାନ ଭାଇରୁ ଅବିକା ଚାଲି ଆସିଲେଣି ମୋର ସବୁ ଆସିଷ୍ଟାଣ୍ଟ ମାନେ ନିର୍ଦ୍ଦେଶନା ଦେଉଛନ୍ତି, ଯେଉଁମାନେ ମୋ ପାଖରେ କାମ କରିଛନ୍ତି, ତାଙ୍କୁ ମୁଁ ପ୍ରତିଦ୍ୱନ୍ଦ୍ୱୀ କେମିତି ଭାବିବି? ସେମାନେ ସବୁ ମୋ ସାନ ଭାଇ, ପ୍ରତିଦ୍ୱନ୍ଦ୍ୱୀ ମୁଁ କାହାକୁ ଭାବେନି।
ସାର୍, ଆପଣଙ୍କ ନିର୍ଦ୍ଦେଶକ ଜୀବନୀରେ ଆପଣ ପ୍ରାୟ ସମୟ ଘରଠାରୁ ବାହାରେ ବିତେଇଥାନ୍ତି, ପ୍ରାୟ ସମୟ ଆପଣ ହିରୋ ହିରୋଇନ୍ମାନଙ୍କ ସହିତ ରହିଥାନ୍ତି। ତେବେ ଏହାକୁ ନେଇ ମ୍ୟାଡ଼ାମ୍ କେବେ ଆପଣଙ୍କୁ ସନ୍ଦେହ କରିଛନ୍ତି କି?
ଏଇଟା ମୋର ବେଉସା। ସିନେମା ନିର୍ଦ୍ଦେଶନା ଦେବା ମୋ ବେଉସା। ସେଇଥିରେ ମୋର ଘର ଚଳୁଥିଲା, ମୁଁ ଚଳୁଥିଲି, ମୋ ପରିବାର ଚଳୁଥିଲା। ତେଣୁକରି ଜଣେ ଗୁଡ଼ିଆ ଯେମିତି ଗୁଡ଼ିଆ ଦୋକାନ କରିଥାଏ, ଗୁଡ଼ାଏ ରସଗୋଲା ତିଆରି କରୁଥାଏ, କେବେ ତା ଘର ଲୋକ ସନ୍ଦେହ କରିବେନି ଯେ ସେ ରସଗୋଲା ଖାଇଯାଉଛି ମେଞ୍ଚା ମେଞ୍ଚା, ଖାଇଲେ ତାର ବ୍ୟବସାୟ ବୁଡ଼ିଯିବ। ସେମିତି ମୋତେ ସନ୍ଦେହ କଲେ ମୁଁ ଯଦି ମୋ କଳାକାର, ମୋ ଅଭିନେତା ଅଭିନେତ୍ରୀଙ୍କ ସାଙ୍ଗରେ ନ ମିଶିବି, ନ ରହିବି, ତାହେଲେ ମୋ ବ୍ୟବସାୟ ବୁଡ଼ିଯିବ। ସନ୍ଦେହ କଲେ ସିଏ କ୍ଷତିରେ ପଡ଼ିବେ। କାହିଁକି ନା ମୋତେ ସିନେମା ମିଳିବନି, ମୁଁ ରୋଜଗାର କରିପାରିବିନି, ତ ସିଏ ବି ଅସୁବିଧାରେ ରହିବେ। ତେଣୁକରି ସନ୍ଦେହ କରିବାର କୌଣସି ଅବକାଶ ନାହିଁ, କେହି କରନ୍ତି ବି ନାହିଁ। କାରଣ ଏଇଟା ଆମ ପ୍ରଫେସନ୍, ମୋ ପ୍ରଫେସନ୍। ଯିଏ ଗୋଟେ ବ୍ଲାଉଜ ଦୋକାନ କରିଛି, ତା ସ୍ତ୍ରୀ କେବେ ଯଦି ଡାଉଟ୍ କରିବ ଯେ ମୋ ସ୍ୱାମୀ ତ ସବୁଦିନ ମେଞ୍ଚା ମେଞ୍ଚା ଝିଅଙ୍କ ସାଙ୍ଗରେ ମିଶୁଥିବ, ସେମାନେ ଆସୁଥିବେ ବ୍ଲାଉଜ କିମ୍ବା ଇନର୍ ଡ୍ରେସ୍ କିଣିବା ପାଇଁ, ତାହେଲେ ତା ଦୋକାନ ଆଉ ଚାଲିବ? ସିଏ କହିବ ନାଇଁ ତୁ ଆଉ ଦୋକାନ କରନି, ଦୋକାନ ବନ୍ଦ କରିବା, ଘରେ ଚଳିବ କେମିତି? ତେଣୁକରି ଏ ଜିନିଷରେ କେହି ସନ୍ଦେହ କରନ୍ତିନି, କରିବା କଥା ନୁହେଁ। ଯିଏ ବି କରୁଥିବ ସେଇଟା ଭୁଲ।
ସାର୍, ଆପଣ ଯେମିତି କହିଲେ କି ଆପଣ ହିରୋ ହେବା ପାଇଁ ଆସିଥିଲେ, ବଟ୍ ହିରୋ ନ ହେଇ ନିର୍ଦ୍ଦେଶକ ହେଇଗଲେ, ତ ସେଇଟା କେବେ ଆପଣଙ୍କ ମନରେ ଅଫସୋସ କ୍ରିଏଟ୍ କରିନି?
ନା ନା ନା, ସେଇଟା ଅଫସୋସ କରିନି। ମୁଁ ଗୋଟେ କଥା କହୁଛି, ମୋର ସିନେମା ଆରମ୍ଭ ହେଲା ସୁନା ସଂସାରରୁ, ତା ଦେହରେ ମୋତେ ଅଭିନୟ କରିବାକୁ ମିଳିଥିଲା। କିଛି ସମୟ ପାଇଁ ହଉ ମଧ୍ୟ ମୁଁ ଅଭିନୟ କରିଥିଲି। ତାପରେ ପରେ ମୁଁ ନିନାଦରେ ଗୋଟେ ଛୋଟିଆ ଅଭିନୟ କରିଥିଲି। ତାପରେ ପ୍ରଶାନନ୍ଦଙ୍କ ସହିତ ଯେତେବେଳେ କାମ କଲି, ଡୋରା ଫିଲ୍ମରୁ କଣ୍ଢେଇ ଯାକେ ମୁଁ ପ୍ରତ୍ୟେକ ଫିଲ୍ମରେ ଗୋଟେ ଛୋଟ ଛୋଟ କ୍ୟାରେକ୍ଟର କରିଛି, ପ୍ରତ୍ୟେକ ଫିଲ୍ମରେ। କାରଣ ସେତେବେଳେ ବହୁତ ବଡ଼ ବଡ଼ ବହୁତ କ୍ୟାରେକ୍ଟର ଥାଏ। ଯେତେବେଳେ ଗୋଟେ କିଛି ଡିଫିକଲ୍ଟ କ୍ୟାରେକ୍ଟର ଯେତେବେଳେ ଆସିଯାଏ କରିବା ପାଇଁ, ଏବଂ ଭାଇନା ବହୁତ ତରତରରେ ଥାଆନ୍ତି, ଏ ବସନ୍ତ ତୁ ଏଇଟା ପିନ୍ଧିକି ଚାଲି ଆଇଲୁ, ଟିଟି ଡ୍ରେସ୍ଟା କି କ'ଣ ଗୋଟେ, କାରଣ ମୁଁ ବହୁତ ଏକ୍ସପର୍ଟ ଥିଲି। କିନ୍ତୁ ଯେଉଁଦିନ ମୁଁ କିଏ ହେବ ଶୁଆ ପଶିଲେ ନିର୍ଦ୍ଦେଶନା ଦେଲି, ସେଇଦିନ ଗୋଟିଏ ପ୍ରମିସ୍ କଲି ଯେ ମୁଁ ମୋର କୌଣସି ଫିଲ୍ମରେ ମୁହଁ ଦେଖେଇବିନି। ତାର ଏକମାତ୍ର କାରଣ ହେଲା, ମୋର ନଜରରେ ଥିଲା ଯେ ଯେଉଁ ନିର୍ଦ୍ଦେଶକ ଅଭିନୟ କରନ୍ତି ସେମାନେ ଅନ୍ୟ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରନ୍ତିନି, ସେମାନେ ନିଜର କ୍ୟାରେକ୍ଟରଟାକୁ ବଢ଼େଇ ବଢ଼େଇ ଚାଲନ୍ତି। ସେ ଭୁଲ ନ ହେବା ପାଇଁ ମୁଁ ସେଇଦିନ ପ୍ରମିସ୍ କଲି, ମୁଁ କେବେ ମୋର ଫିଲ୍ମରେ ଅଭିନୟ କରିବି ନାହିଁ। ଆଉ କିଏ ଗୋଟେ ଡାକୁଛି ଫିଲ୍ମରେ ଯେ ଅଭିନୟ କରନ୍ତୁ, ମୁଁ କରିବି, କିନ୍ତୁ ମୋତେ କାହିଁ କିଏ ଡାକିବ? ଭଗବାନ ମୋତେ ଯେମିତି ତିଆରି କରିଛନ୍ତି, ମୁଁ ତ ଗୋଟେ ହିରୋ ମେଟେରିଆଲ୍ ନୁହେଁ। ତେଣୁକରି ମୋର କେବେ ଅଫସୋସ ହେଇନି। ଏବେ କ୍ୟାରେକ୍ଟର ରୋଲ୍ କରିବା ପାଇଁ ଆଉ ଇଚ୍ଛା ନାହିଁ, ବୟସ ବି ନାହିଁ।
ସାର୍, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ନୂଆ କଳାକାର, ଟେକ୍ନିସିଆନ୍ ମାନେ ଆସୁଛନ୍ତି। ତେବେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି କି ଏ ଲାଇନକୁ ନେଇ ସେ ତାଙ୍କର କ୍ୟାରିୟର କରିପାରିବେ କି ନାହିଁ। ତେବେ ଆପଣ ସେମାନଙ୍କୁ କ'ଣ କହିବେ?
ନୂଆ କଳାକାର, ନୂଆ ଟେକ୍ନିସିଆନ୍ ଦୁଇଟା ଅଲଗା ଅଲଗା ଜିନିଷ। ନୂଆ ଟେକ୍ନିସିଆନ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ଯଥେଷ୍ଟ ବୈଷୟିକ ଜ୍ଞାନ ଆହରଣ କରି ବା ପାଠ ପଢ଼ି, ଆମ ଓଡ଼ିଶାରେ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଅଛି, Biju Patnaik Film and Television Institute of Odisha, ଏବଂ ଭାରତବର୍ଷର ଅନେକ ଜାଗାରେ ଅଛି। ସେଇଠୁ ପାଠ ପଢ଼ିକି ଆସିଲେ କୌଣସି ଅସୁବିଧା ନାହିଁ, ତାଙ୍କ ପେଟ ଅପୋଷା ରହିବ ନାହିଁ। ବାକି ରହିଲା କଳାକାର କଥା। କଳାକାର ହେବା ପାଇଁ ହେଲେ ଗୋଟେ ଅଧ୍ୟବସାୟ ଦରକାର। ଯିଏ କଳାକାରଟିଏ ହେବ ସେ ପ୍ରପରଲି କଳାକୁ ବୁଝିଥିବା ଦରକାର, ଅଭିନୟକୁ ବୁଝିଥିବା ଦରକାର। ସେଥିପାଇଁ ବହୁତ ପରିଶ୍ରମ ଦରକାର। ବର୍ତ୍ତମାନ କ'ଣ ହେଇଛି ନା, ଲୋକେ କେବଳ ଗ୍ଲାମର ପାଇଁ ପଳେଇ ଆସୁଛନ୍ତି। ଗୋଟେ ଝିଅଟା ବହୁତ ସୁନ୍ଦର ଦେଖିବାକୁ, ତାକୁ ଯଦି 10 ଜଣ ଲୋକ କହିଲେଣି ତୁ ବହୁତ ସୁନ୍ଦରୀ ଦେଖାଯାଉଛୁ, ସେ ଭାବୁଛି ମନେ ମନେ ମୁଁ ବଡ଼ ହିରୋଇନ୍। କିନ୍ତୁ ସେଇଟା ଉଚିତ ନୁହେଁ, ସେ ହିରୋଇନ୍ ହେଇପାରିବନି, ଅଭିନୟ ଦରକାର। ସେଇଭଳି ଝିଅମାନେ ଆସି ଏଠି ଏକ୍ସପ୍ଲଏଟ୍ ହେଉଛନ୍ତି, ଯାହାଫଳରେ ଆମ ଇଣ୍ଡଷ୍ଟ୍ରି ବି ବଦନାମ ହେଉଛି। ତମେ ଯଦି ପ୍ରପରଲି ଟ୍ରେଣ୍ଡ କଳାକାର ହେଇକି ଆସିବ, ତମକୁ ହାତ ଯୋଡ଼ିକିନି ପ୍ରଯୋଜକ ନିର୍ଦ୍ଦେଶକ ଯାଇ କହିବେ ଆଜ୍ଞା ଆସନ୍ତୁ କାମ କରନ୍ତୁ। କାରଣ ଫିଲ୍ମ ଗୋଟେ ବ୍ୟବସାୟ, ଜଣେ ଭଲ ଅଭିନୟ କରୁଥିଲେ ହିଁ ସେ ଫିଲ୍ମଟି ଉପରକୁ ଯିବ। ସେଠି ଆମେ ପାତର ଅନ୍ତର କରିପାରିବୁନି ଯେ ଆକୁ ଅଭିନୟ ଜଣା ନାହିଁ, ଖାଲି ଦେଖା ସୁନ୍ଦର କଖାରୁ ବଡ଼ି ଆମେ ତାକୁ ନେଇଯିବୁ, ତା ହୁଏନି।
ଯିଏ ପ୍ରପରଲି ଫିଲ୍ମ କରୁଛି, ସେ କେବେ ଦେଖେନି ଯେ ସେ ସବୁ ସର୍ବଗୁଣ ସମ୍ପନ୍ନ ହେଇଥିବା ଦରକାର। ତେଣୁକରି ମୋର ଗୋଟିଏ ଉପଦେଶ ପ୍ରତ୍ୟେକ ନୂଆ କଳାକାରଙ୍କୁ, ସେମାନେ ଏଇ ଲାଇନକୁ ଆସିବା ପୂର୍ବରୁ ନିଜକୁ ଟ୍ରେଣ୍ଡ କରିକି ଆସନ୍ତୁ। ପୁରା ପୁରି ନିଜକୁ ପ୍ରସ୍ତୁତ କରିକିନି ଆସିଲେ ଏଠି ପେଟ ଅପୋସା ରହିବନି। ବର୍ତ୍ତମାନ ବହୁତ କାମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।